ଭାଙ୍ଗିଲା_ବୈକୁଣ୍ଠ_ଧାମ_ଆଶ୍ରମ ଏବଂ ସବୁ ଅଧିକାରୀଙ୍କ ଉପସ୍ଥିତିରେ ଭଙ୍ଗାଯାଉଛି। ବର୍ତ୍ତମାନ ନିରଞ୍ଜନ ରେଡ୍ଡି ଆମ ସହଯୋଗୀ ଉପସ୍ଥିତ ରହିଛନ୍ତି ଲଗାତାର ଭାବରେ ସୂଚନା ଦେବା ପାଇଁ। ନିରଞ୍ଜନ, ନିହାତି ଭାବରେ ଗୋଟେ ଚେତାବନୀ ଯେଉଁମାନେ ଜବରଦଖଲ କରି ମଠ ଏବଂ ଆଶ୍ରମ କରିଛନ୍ତି ସେମାନଙ୍କ ପାଇଁ ନିହାତି ଭାବରେ। ଚନ୍ଦନ, ୟା ପରବର୍ତ୍ତୀ କଣ ପଦକ୍ଷେପ ରହିବ ପ୍ରଶାସନର? ଯେହେତୁ ବର୍ତ୍ତମାନ ସମୟରେ ବୁଲଡୋଜର ଚାଲିଛି, ଦୁଇଟି ଜେସିବି ସାହାଯ୍ୟରେ ମଧ୍ୟ ଭଙ୍ଗାଯାଉଛି ଆଶ୍ରମକୁ, ତା ପରବର୍ତ୍ତୀ ପଦକ୍ଷେପ କଣ ରହିବ ପ୍ରଶାସନର?
ଆଶ୍ରମରେ ଏଠି ଧର୍ମ ନାଁରେ ଗୋଟିଏ ଅନ୍ଧବିଶ୍ୱାସ ଏବଂ ଲୋକମାନଙ୍କୁ ଭ୍ରମିତ କରାଯାଉଥିଲା। ସେଇ ଅନ୍ଧବିଶ୍ୱାସ ଉପରେ ଆଜି କବର ଦିଆଯାଇଛି। ସେଇ ଅନ୍ଧବିଶ୍ୱାସ ନାଁରେ ଚାଲିଥିବା ଏଠି ଯୋଉ ରହିଛି ଧର୍ମୀୟ ଭାବନାକୁ ନେଇକି ଖେଳ ଉପରେ ଆଜି ସମ୍ପୂର୍ଣ୍ଣ ଭାବେ ବୁଲଡୋଜର ଚାଲିଛି। ଯେଉଁଭଳି ଭାବେ ଏଠି ସରକାରୀ ଜମିରେ ଧର୍ମ ନାଁରେ ଏଠି ମୂଲ୍ୟବାନ ଜମିକୁ ଅକ୍ତିଆର କରିବା ପାଇଁ ଯୋଉ ପ୍ରୟାସ କରାଯାଇଥିଲା, ସେ ପ୍ରୟାସ ଉପରେ ଆଜି ବିଡିଏର ବୁଲଡୋଜର ଚାଲିଛି ଏବଂ ମାଟିରେ ମିଶିଛି ବୈକୁଣ୍ଠ ଧାମ ଆଶ୍ରମ। ଇଏ ହେଉଛି ତାର ସିଧାସଳଖ ଭାବେ ଚିତ୍ର, ଯେଉଁଠି ବୈକୁଣ୍ଠ ଧାମ ଆଶ୍ରମ ଉପରେ ବୁଲଡୋଜର ଚଢ଼ିଛି। କାରଣ ଠିକ୍ 12:02ରେ ବିଡିଏ କର୍ତ୍ତୃପକ୍ଷଙ୍କ ପକ୍ଷରୁ ବୁଲଡୋଜର ଚଢ଼ାଯାଇଛି। କାରଣ 12ଟା ସମୟ ଦିଆଯାଇଥିଲା। ଗତକାଲି ମାଇକ୍ ଯୋଗେ, ଡାକବାଜି ଯନ୍ତ୍ର ଯୋଗେ ଏଠି ପ୍ରଚାର କରାଯାଇଥିଲା ଯେ 12ଟା ଭିତରେ ଏଠି ଖାଲି କରାଯାଉ ଏବଂ ଖାଲି କରିବା ସହିତ 12ଟା ପରେ ୟା ଉପରେ ବୁଲଡୋଜର ଚାଲିବ। ଠିକ୍ 12:02ରେ ବିଡିଏର ବୁଲଡୋଜର ଚାଲିଛି ବୈକୁଣ୍ଠ ଧାମ ଆଶ୍ରମରେ।
ତେବେ ଭାଙ୍ଗୁଛି ବୈକୁଣ୍ଠ ଧାମ ଆଶ୍ରମ। ବୈକୁଣ୍ଠ ଧାମ ଆଶ୍ରମରେ ବୁଲିଛି ବୁଲଡୋଜର, ଦୁଇଟି ଜେସିବି ସାହାଯ୍ୟରେ ଭଙ୍ଗା ଯାଉଛି ଆଶ୍ରମକୁ।
ବିଡିଏ
ବର୍ତ୍ତମାନ ସମୟରେ ଚିତ୍ର ସିଧାସଳଖ ଭାବରେ ଆମେ ଦେଖାଉଥିଲୁ ଆପଣମାନଙ୍କୁ ଦର୍ଶକ ବନ୍ଧୁ। ବିଡିଏ, ଟାଟା ପାୱାର, ଜିଏ ବିଭାଗ ଏବଂ ବିଏମସି ଟିମ୍ ସେଠାରେ ପହଞ୍ଚିଛନ୍ତି ଏବଂ ଭାଙ୍ଗୁଛନ୍ତି ବର୍ତ୍ତମାନ ବୁଲଡୋଜର ସାହାଯ୍ୟରେ ବୈକୁଣ୍ଠ ଧାମ ଆଶ୍ରମକୁ। ଇଏ ଗୋଟେ ବଡ଼ ଚେତାବନୀ ନିହାତି ଭାବରେ ଅନ୍ୟମାନେ ଯେଉଁମାନେ ବି ଜବରଦଖଲ କରି ମଠ ଏବଂ ଆଶ୍ରମ କରିଛନ୍ତି ସେମାନଙ୍କ ପାଇଁ ଗୋଟେ ବଡ଼ ଚେତାବନୀ। ନିରଞ୍ଜନ ରେଡ୍ଡି ଆମ ସହଯୋଗୀ ଉପସ୍ଥିତ ରହିଛନ୍ତି ଲଗାତାର ଭାବରେ ସୂଚନା ଦେବା ପାଇଁ। ନିରଞ୍ଜନ, ବର୍ତ୍ତମାନ ସମୟରେ ଭଙ୍ଗା କାର୍ଯ୍ୟ କେତେ ବାଟ ଆଗେଇଲାଣି ଏବଂ ଅନ୍ୟମାନଙ୍କ ପାଇଁ ଗୋଟେ ଚେତାବନୀ ଯେଉଁମାନେ ଜବରଦଖଲ କରି ଏମିତି ମଠ ଏବଂ ଆଶ୍ରମ କରୁଛନ୍ତି?
ଦେଖିପାରୁଥିବେ, ଆଉ ଏକ ଜେସିବି ମଧ୍ୟ ଆସିକି ପହଞ୍ଚି ସାରିଛି। ଗୋଟିଏ ବୁଲଡୋଜର, ଗୋଟିଏ ଜେସିବି ବୁଲୁଛି ଏବଂ ଟାଟା ପାୱାରର କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କେଉଁଠି କାଳେ ସର୍ଟ ସର୍କିଟ ହେଇପାରେ, ବିଦ୍ୟୁତ କଟ୍ ହେଇଛି ମୁଖ୍ୟ ଖୁଣ୍ଟଠାରୁ, କାଳେ କି କୌଣସି ଅଘଟଣ, ବିଦ୍ୟୁତ ଜନିତ ଅଘଟଣ ଘଟିପାରେ, ସେଥିପାଇଁ ମଧ୍ୟ ଟାଟା ପାୱାରର କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଇଏ ଦେଖିପାରୁଥିବେ, ଇଏ ବିବାଦୀୟ ବୈକୁଣ୍ଠ ଧାମ ଆଶ୍ରମର ବର୍ତ୍ତମାନର ଦୃଶ୍ୟ। ଗୋଟିଏ ଜେସିବି, ଗୋଟିଏ ବୁଲଡୋଜର ବୁଲୁଛି ଏବଂ ବୁଲଡୋଜର ସମ୍ପୂର୍ଣ୍ଣ ଭାବରେ ଇଏ ମୁଖ୍ୟ ଫାଟକଟା ଯୋଉଟା ଲେଖାଯାଇଥିଲା ବୈକୁଣ୍ଠ ଧାମ ଆଶ୍ରମ, ତାର ମୁଖ୍ୟ ଫାଟକକୁ ଭାଙ୍ଗି ଭିତରେ ପ୍ରବେଶ କରିସାରିଛି ଏବଂ ଯୋଉ ଲୁହା ଷ୍ଟ୍ରକ୍ଚରଟି ଦେଖାଉଥିଲୁ ତାକୁ ଭାଙ୍ଗିବା ପାଇଁ ମଧ୍ୟ ଆଗେଇ ଚାଲିଛି ଏବଂ କାଳେ ସର୍ଟ ସର୍କିଟ ହେଇଥାଇପାରେ ବୋଲି ସେଥିପାଇଁ ଟାଟା ପାୱାରର କର୍ମଚାରୀଙ୍କୁ ଭିତରକୁ ଡାକି ନେଇ ସବୁ ଚେକଚାକ କରାଯାଉଛି। ଲୋକ ଅପେକ୍ଷା କରିଛନ୍ତି, ଦେଖୁଛନ୍ତି ଯେ ଏଇଠି ଚାଲିଥିଲା କଣ, ଏ ବୈକୁଣ୍ଠ ଧାମ ଆଶ୍ରମରେ ଚାଲିଥିଲା କଣ, ଏଠିକାର ମହାପ୍ରଭୁ କିଏ, ଏଠିକାର ଭଗବାନ କିଏ, ସେ କାଶୀନାଥ ବାବା ଗଲେ କୁଆଡେ, ସେ ଆତ୍ମଘୋଷିତ ଭଗବାନ କଳ୍କୀ ସିଏ ଗଲେ କୁଆଡେ। ଆଜି ଏଇ ଯୋଉ ଜବରଦଖଲ ହଟୁଛି, କୌଣସି ଲୋକ ମଧ୍ୟ ଆସୁନାହାନ୍ତି ସାମ୍ନାକୁ ଯେ ଏଇଠି ଠିକ ଠାକ ଚାଲିଥିଲା, କିନ୍ତୁ ଏହା ଷଡ଼ଯନ୍ତ୍ରର ଶିକାର ହେଇକି
ଅନୈତିକ କାର୍ଯ୍ୟକଳାପର ମଧ୍ୟ ଅଭିଯୋଗ ଆସିଥିଲା ଏଇ ଆଶ୍ରମ ନାଁରେ। ଏବଂ ଯେତେବେଳେ ବିଡିଏ ଏଇ ଆଶ୍ରମ କେଉଁଠି ନିର୍ମାଣ ହେଇଛି, ସରକାରୀ ଜାଗାରେ
ଏଇ ଆଶ୍ରମ ନାଁରେ, ଏବଂ ଯେତେବେଳେ ବିଡିଏ ଏଇ ଆଶ୍ରମ କେଉଁଠି ନିର୍ମାଣ ହେଇଛି, କି ସରକାରୀ ଜାଗାରେ ନିର୍ମାଣ ହେଇଛି କି ନିଜ ବେସରକାରୀ ଜମିରେ ନିର୍ମାଣ ହେଇଛି ଜାଣିବା ପରେ ତାପରେ ଏକୁ ନୋଟିସ ଦିଆଯାଇଥିଲା ଯେ ତୁରନ୍ତ ଖାଲି କରିବା ପାଇଁ ଏବଂ ବେଆଇନ କୋଠାକୁ ନିର୍ମାଣକୁ ଭାଙ୍ଗିବା ପାଇଁ ମଧ୍ୟ ଯେତେବେଳେ ବିଡିଏ ଆଗେ ଆସିଥିଲା, ସେତେବେଳେ ଆଶ୍ରମ ପକ୍ଷରୁ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲେ ଏବଂ ହାଇକୋର୍ଟର
ତେବେ ବର୍ତ୍ତମାନ ବୁଲଡୋଜର ବୁଲୁଛି ଏବଂ ଆଶ୍ରମ ଭଙ୍ଗା ଯାଉଛି। ଆଶ୍ରମର ଯୋଉ ପାଚେରୀ ରହିଥିଲା ତାକୁ ପ୍ରଥମେ ଭଙ୍ଗା ଯାଉଛି ଏବଂ ପରବର୍ତ୍ତୀ ସମୟରେ ଧୀରେ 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 ଧୀରେ
ଏଇଠି ଯୋଉଭଳି ବୈକୁଣ୍ଠ ଧାମ ଆଶ୍ରମରେ ଅନ୍ଧବିଶ୍ୱାସର ଅନ୍ଧ ଗଳି ଦେଇ ଏଠି ଚାଲିଥିଲା ଧର୍ମୀୟ ଭାବନାରେ ଖେଳ ଏବଂ ଯୋଉଭଳି ଭାବେ ଏଠି ଆତ୍ମଘୋଷିତ ଯେ କଳ୍କୀ କଥା କୁହାଯାଉଥିଲା, କଳ୍କୀ ଅବତାର କଥା କୁହାଯାଉଥିଲା, ସେଇ କଳ୍କୀ ଅବତାର ନାଁରେ ଯୋଉ ଧର୍ମୀୟ କଳଙ୍କ ଚାଲିଥିଲା, ସେଥିରେ ଆଜି ବିଡିଏ ତରଫରୁ ଦିଆଯାଇଛି କବର। ଏବଂ ସମ୍ପୂର୍ଣ୍ଣ ଭାବେ ଯଦି ଦେଖିବା, ବେଆଇନ ଜାଗାରେ, ବେଆଇନ ସରକାରୀ ଜମିରେ ଗଢି ଉଠିଥିବା ବୈକୁଣ୍ଠ ଧାମ ଆଶ୍ରମରେ ବୁଲଡୋଜର ଚାଲିଛି। ସନ୍ଧ୍ୟା 5ଟା ସୁଦ୍ଧା ଇଏ ଆଶ୍ରମକୁ ସମ୍ପୂର୍ଣ୍ଣ ଭାବେ ମାଟିରେ ମିଶାଇବା ପାଇଁ ବିଡିଏ ପକ୍ଷରୁ ଇଏ ଯୋଜନା କରାଯାଇଛି। ଯୋଉ ଯୋଜନା ଅନୁସାରେ ଦେଖୁଥିବେ ଯେ ଦୁଇଟି, ଗୋଟିଏ ଜେସିବି, ଗୋଟିଏ ବୁଲଡୋଜର ଲଗାଯାଇଛି।
କେସ୍ ମଧ୍ୟ ଅଛି ଏବଂ ଇଏ ସାଧାରଣ ପ୍ରଶାସନ ବିଭାଗ ଜମିକୁ ସେ ବେଆଇନ ଭାବରେ ମାଡ଼ି ବସିଥିଲେ। ତେଣୁ ଯେତେବେଳେ ଲାଇମ୍ ଲାଇଟକୁ ଆସିଲା ପରେ ନଜରକୁ ଆସିଲା ଆକ୍ଚୁଆଲି ଯେ ଜମିଟା ମାନେ ସରକାରୀ ଜମି ଦେହରେ ଅବସ୍ଥିତ ବୋଲି, ତାପରେ ଆମେ ଆଇନଗତ ପଦକ୍ଷେପ ଯାହା ନେବା କଥା ଆମେ ଗ୍ରହଣ କଲୁ ଏବଂ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଲା। ଏବଂ ପ୍ରିଭିୟସଲି ଉଚ୍ଛେଦ ପ୍ରକ୍ରିୟା ଆମର ନଭେମ୍ବର ମାସରେ ହେଇପାରିଥାନ୍ତା, ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ରହିତାଦେଶ ଯୋଗୁଁ ଆମେ ରୋକ ଲଗା ହେଇଥିଲା, ଆମେ ଉଚ୍ଛେଦ ପ୍ରକ୍ରିୟା କରିପାରିନଥିଲୁ। ଯେହେତୁ ମାନ୍ୟବର ଅଦାଲତଙ୍କର ରହିତାଦେଶ ହଟେଇ ନେଲେ, ତାପରେ ଆମେ ବର୍ତ୍ତମାନ ଉକ୍ତ ଜମିଟାକୁ ଜବରଦଖଲ ମୁକ୍ତ କରୁଛୁ ଏବଂ ଆକୁ ଫେନ୍ସିଂ କରି ବାଉଣ୍ଡରୀ ୱାଲ୍ କରିକି ଆମର ସାଇନେଜ ମାରିବୁ। ସରକାରୀ ଜମିର ଯାହା ଆମେ ଆପଣମାନେ ଦେଖୁଛନ୍ତି, ଭୁବନେଶ୍ୱର ମହାନଗର ନିଗମ ଅଧୀନରେ ବିଭିନ୍ନ ଜାଗାରେ ଆମେ ମଧ୍ୟ ଯୋଉଠି ଜବରଦଖଲ ମୁକ୍ତ କରୁ ସେଠି ଆମେ ପ୍ରୋଟେକ୍ସନ କରୁ, ସେ ଜମିଟାକୁ ପ୍ରୋଟେକ୍ସନ କରି ସାଇନେଜ।
ପରେ ଉଚ୍ଚ ନ୍ୟାୟାଳୟରେ ଏ ଚାଲ ଧରା ପଡ଼ିବା ପରେ ଯୋଉ ଅନ୍ତରୀଣ ସୁରକ୍ଷା ରହିଥିଲା କୋର୍ଟଙ୍କ ପକ୍ଷରୁ, ସେ ଅନ୍ତରୀଣ ସୁରକ୍ଷାକୁ ହଟେଇ ଦିଆଯାଇଥିଲା। ଏବଂ ତା ପରବର୍ତ୍ତୀ ସମୟରେ ଆସନ୍ତା ଫେବୃଆରୀ 3 ତାରିଖରେ ଯେତେବେଳେ ପରବର୍ତ୍ତୀ ଶୁଣାଣି ଧାର୍ଯ୍ୟ କରାଯାଇଛି, ତା ପୂର୍ବରୁ ବିଡିଏ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଇଏ ସବୁଠୁ ବଡ଼ କାର୍ଯ୍ୟାନୁଷ୍ଠାନ, ମାଟିରେ ମିଶିଛି ବୈକୁଣ୍ଠ ଧାମ। ତେଣୁ ବିଡିଏ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଇଏ ସବୁଠୁ ବଡ଼ କାର୍ଯ୍ୟାନୁଷ୍ଠାନ, ମାଟିରେ ମିଶିଛି ବୈକୁଣ୍ଠ ଧାମ ଏବଂ ତମାମ ପୋଲିସ ଫୋର୍ସ ଉପସ୍ଥିତିରେ ବୈକୁଣ୍ଠ ଧାମକୁ ସମ୍ପୂର୍ଣ୍ଣ ଭାବେ ମାଟିରେ ମିଶା ଯାଉଛି। ଗେଟ୍ ପ୍ରାଥମିକ ଭାବେ 12ଟା 2ରେ ବୈକୁଣ୍ଠ ଧାମ ଆଶ୍ରମର ଗେଟ୍କୁ ଭଙ୍ଗା ଯାଇଥିଲା ଏବଂ ତାର ଦୁଇ ଯୋଉ ରହିଛି ଖୁମ୍ବକୁ ଭାଙ୍ଗିବା ସହିତ ଆଗକୁ ଆଗକୁ ବଢୁଛି ବୁଲଡୋଜର। ଏବଂ ଯୋଉଭଳି ଭାବେ ଯେତିକି ବି କନଷ୍ଟ୍ରକ୍ସନ କରାଯାଇଛି ଏଠି, ମଣ୍ଡପ ଠାରୁ ଆରମ୍ଭ କରିକି ଆଶ୍ରମର ଘର ସବୁ କିଛିକୁ ମାଟିରେ ମିଶାଇବା ପାଇଁ ବିଡିଏ କର୍ତ୍ତୃପକ୍ଷ ପୁରା ତୟାର। ଏଭଳି କ୍ଷେତ୍ରରେ ଯଦି ଦେଖିବା ଯେ ସାର୍, କେତେ ସମୟ ଲାଗିବ ଭଙ୍ଗା ଭଙ୍ଗି କରିବା ପାଇଁ?
ସେମିତି କିଛି କହିହେବନି, କେତେ ସମୟ ଲାଗିବ, ଗୋଟେ ଦିନ ଲାଗିବ।
ସମ୍ପୂର୍ଣ୍ଣ ଆଜି ଡିମୋଲିଶ କରାଯିବ ସମ୍ପୂର୍ଣ୍ଣ?
ଆମର କମିଶନର ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ଟିକେ ହୁଅନ୍ତୁ।
ସମ୍ପୂର୍ଣ୍ଣ ଉଚ୍ଛେଦ ପ୍ରକ୍ରିୟାକୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଠି କାର୍ଯ୍ୟକାରୀ କରାଯିବ। ସନ୍ଧ୍ୟା ଭିତରେ ଯେତିକି ବି ଉଚ୍ଛେଦ ହେଉଛି, ତା ପରବର୍ତ୍ତୀ ସମୟରେ ପୁନର୍ବାର ଉଚ୍ଛେଦ କରାଯିବ ଏବଂ ସମ୍ପୂର୍ଣ୍ଣ ବୈକୁଣ୍ଠ ଧାମକୁ ଉଚ୍ଛେଦ କରିବା ସହିତ ଏଠି ପାଚେରୀ ବୁଲେଇ ସରକାରୀ ଜମିର ଡିମାର୍କେସନ କରାଯିବ। ଆମେ କିଛି ଇଏ ଦେଖୁଥିବେ ଯେ ବର୍ତ୍ତମାନ ମଣ୍ଡପ, ଯୋଉ ମଣ୍ଡପରେ ଆତ୍ମଘୋଷିତ ବାବା ନିଜକୁ କଳ୍କି ଅବତାର କହିବା ସହିତ ପ୍ରବଚନ ଦଉଥିଲେ, ଲୋକଙ୍କୁ ଧର୍ମ ନାଁରେ ଏଠି ଯୋଉ ଅନ୍ଧବିଶ୍ୱାସର ପାଠ ପଢଉଥିଲେ, ଆଜି ସେଇ ମଣ୍ଡପକୁ ଭାଙ୍ଗି ଚୁରମାର କରି ଦିଆଯାଉଛି। ସେଇ ମଣ୍ଡପରେ, ଯୋଉ ମଣ୍ଡପରେ କଳଙ୍କ ଲାଗିଥିଲା, ଯୋଉ ମଣ୍ଡପରେ ଜନସାଧାରଣଙ୍କୁ ଡାକି ଏଠି ଧର୍ମୀୟ ନାଁରେ ଏଠି ଯୋଉ ରହିଛି ଗୋଟିଏ କଳଙ୍କିତ ଅଧ୍ୟାୟ ସୃଷ୍ଟି କରାଯାଇଥିଲା, ଯୋଉଠି କଳ୍କି ଅବତାର ନାଁରେ ଗୋଟିଏ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବା ସହିତ ଏଠି ଲୋକଙ୍କୁ ଯୋଉ ରହିଛି ଧର୍ମୀୟ ଭାବନା ନାଁରେ ଅନ୍ଧବିଶ୍ୱାସର ପାଠ ପଢା ଯାଉଥିଲା, ଆଜି ସେଇ ପାଠଶାଳା ମାଟିରେ ମିଶୁଛି। ଆଜି ସେଇ ପାଠଶାଳା ଉପରେ ବୁଲଡୋଜର ଚଢୁଛି। ଆଜି ସେଇ କଳ୍କି ଅବତାରଙ୍କର ଯୋଉ ପିଣ୍ଡି ରହିଛି।